ବିଷମକଟକ ସ୍ଥିତ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ ଜାତୀୟ ସେବା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 24/9/2022 ତାରିଖରେ ଜାତୀୟ ସେବା ଯୋଜନା ପାଳନ ଅବସରରେ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ଯୁକ୍ତ 3ର NSS ex programme officer doctor Arjun Kumar Panda, Shri Niranjan Padhi ଓ ଶ୍ରୀମତୀ ଦୀପ୍ତିରାଣୀ ସଭାରେ ଯୋଗଦେଇ ଜାତୀୟ ସେବା ଯୋଜନା ସମ୍ପର୍କରେ ଜଣାଇଥିଲେ। ନୂତନ ପ୍ରୋଗ୍ରାମ ଅଫିସର ଶ୍ରୀ ସୁଧୀ ସାଗର ପରିଛା ଓ ସୁଶ୍ରୀ ସସ୍ମିତା ମହାନ୍ତି ସଭା ପରିଚାଳନା କରିଥିଲେ।
ସ୍ୱାଧୀନ ହେଇଛି ଭାରତ, କିନ୍ତୁ ଆଜି ପୂର୍ବେ ଶାସନ କରୁଥିଲା ଇଂରେଜ, କିନ୍ତୁ ଆଜି ଶାସନ କରୁଛି ସେମାନଙ୍କର ଯାନ୍ତ୍ରିକ ଯୋଉ ମୋବାଇଲ। ସାର୍, ତମେ ଭାବୁଛ କି ତମେ ସ୍ୱାଧୀନ ବୋଲି? ତମେ ପୁରା ପରାଧୀନ। ପ୍ରୁଭ କରିବି? ତମ ଭିତରୁ କେହି ଜଣେ ଠିଆ, ପ୍ଲିଜ କ୍ୱିକ୍। ଜଣେ ଲାଷ୍ଟ କଲ୍ କାହାକୁ ଯାଇଥିଲା? ନା ଦରକାର ନାହିଁ। ଯାଇଥିଲା ନା ନାଇଁ? କେତେ ମିନିଟ କଥା ହେଇଛୁ? ଅଧଘଣ୍ଟା। ଠିକ ଅଛି, 30 ମିନିଟ୍ସ। 30 ମିନିଟ୍ସ ତ ମୋବାଇଲ ବାହାର କରେ। ମୁଁ ନାଁ ପଚାରିନି, ନମ୍ବର ପଚାରିନି, ଜଷ୍ଟ ବାହାର କରେ। ସେଠି ଲେଖା ହେଇଛି କେତେ ମତ, କେତେ ମିନିଟ କଥା ହେଇଛୁ। ସାଇନ୍ସ ଭଲ କି ଆର୍ଟସ ଭଲ? ସାଇନ୍ସ ପିଲା କହୁଥିଲା ଆମର ପ୍ରାକ୍ଟିକାଲ ଅଛି, ଆମେ ପ୍ରାକ୍ଟିକାଲ ଜାଣିଛୁ, ତମେ କଣ ଜାଣିଛ? ଆର୍ଟସ ପିଲା ସାଇଲେନ୍ସ ରହିଗଲା। ମୁଁ ଜାଣିନଥିଲି ସେ ପିଲା ଏନ୍ଏସ୍ଏସ୍ ରେ ଅଛି। ସେ ଏନ୍ଏସ୍ଏସ୍ ପିଲା ସେଇଠୁ ପଚାରିଲା, ତତେ ଯଦି ଦରମା ଦିଆଯାଏ କେତେ ଟଙ୍କାରେ ତୁ ଖୁସି ହବୁ? ସେ କହିଲା ଲକ୍ଷେ ଟଙ୍କା। ଏତିକିରେ? କହିଲା 2 ଲକ୍ଷ। ଏତିକିରେ? 3 ଲକ୍ଷ, 4 ଲକ୍ଷ, ଗଲା କୋଟି ପର୍ଯ୍ୟନ୍ତ ଗଲା। ବାহ! ଆର୍ଟସ ପିଲାକୁ ସେ ସେମ୍ କ୍ୱେଶ୍ଚନ ପଚାରିଲା ସାଇନ୍ସ ବାଲା, ତୁ କେତେ ଟଙ୍କା ଖୁସି ହବୁ? ସେ କହିଲା ଟଙ୍କାଟି। କେତେ କହିଲା? ଟଙ୍କାଟି କହିଲା। କିଛି ବୁଝି ହଉଛି? ପଚାରିଲା କାହିଁକି ଟଙ୍କାଟି? ତୁ ତୋର ଲକ୍ଷେ ଟଙ୍କା ୟୁଜ କରିକି ତୋ ଜୀବନରେ ତୋ ପାଇଁ ଜିନିଷ କିଣିବୁ। ତୋର 2 ଲକ୍ଷ, ତୋର 3 ଲକ୍ଷ, ତୋର କୋଟିଏ ଟଙ୍କା ୟୁଜ କରି ତୋ ପାଇଁ ଜିନିଷ କିଣିବୁ। କିନ୍ତୁ ମୁଁ ଯଦି ଯେତେବେଳେ ଗୋଟେ ଭିକାରୀକୁ ଟଙ୍କାଟି ଦେଇ ଏମିତି ହାତରେ ତା ମୁଖକୁ ଦେଖେ, ଯୋଉ ଖୁସି ମତେ ମିଳେ ତତେ ସେଟା ମିଳିବନି।
କହୁଛୁ ସେଇ କାର୍ଯ୍ୟ ଅଧିକାରୀ ଭାବେ ଆମେ ଦେଇଛୁ ଇତିହାସ ବିଭାଗର ଅନ୍ୟତମ ଅଧ୍ୟାପିକା ସସ୍ମିତା ମହାନ୍ତି ମ୍ୟାଡାମଙ୍କୁ। ତେଣୁ ଏହି କାର୍ଯ୍ୟକ୍ରମରେ ଏଇଟା ହେଉଛି ସେମାନଙ୍କର ପ୍ରଥମ କାର୍ଯ୍ୟକ୍ରମ। ପ୍ରଥମ ଥର ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସେମାନେ ଆଜି ସଫଳ ଭାବେ ଆୟୋଜନ କରିଥିବାରୁ ମହାବିଦ୍ୟାଳୟ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସାଧୁବାଦ ଅର୍ପଣ କରୁଛି।
I have no idea about NSS. ମୁଁ ଯେତେବେଳେ ଛାତ୍ରୀ ଅବସ୍ଥାରେ ଯେତେବେଳେ ପାଠ ପଢୁଥିଲି, ଅଧ୍ୟୟନରତ ଥିଲି, ମୁଁ ଖାଲି ପଢୁଥିଲି। ମୋର ନା ମୁଁ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ, ନା ଏନସିସି, ନା ଏନଏସଏସ୍, ଏ ସବୁ ଜିନିଷରେ I was zero. Still, ଯେହେତୁ now I am a program officer, so definitely I have to know about NSS. NSS ଶବ୍ଦ ବା NSS national
1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1969 ମସିହା ସେପ୍ଟେମ୍ବର 24 ତାରିଖକୁ ଆମେ ଏନ୍ଏସ୍ଏସ୍ ଡେ ବୋଲି ପାଳନ କରୁଛୁ। ସେହି ସମୟରେ ମାତ୍ର 37 ୟୁନିଭର୍ସିଟି ଏବଂ 40,000 ଭଲେଣ୍ଟିୟର ଥିଲେ, କିନ୍ତୁ ଆଜି ୱେବସାଇଟ୍ରୁ ଜଣାପଡ଼ୁଛି 3.8 ମିଲିୟନ ଭଲେଣ୍ଟିୟର୍ସ ଆଜି ଏନ୍ଏସ୍ଏସ୍ ସହିତ ଯୋଡ଼ି ହେଇଛି ଏନ୍ଏସ୍ଏସ୍।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।